କୋଲକାତାରେ ଉତ୍କଳିକାର ପ୍ରଦର୍ଶନୀଶାଳା ଓ ବାଣିଜ୍ୟ କେନ୍ଦ୍ର ରହିଛି। ଓଡ଼ିଶା ସରକାର ଓ ସଂସ୍ଥାର ଆଭିମୁଖ୍ୟକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ କେନ୍ଦ୍ରର ଦାୟିତ୍ୱରେ ଥିବା ସୁରେନ୍ଦ୍ର କୁମାର ନନ୍ଦ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏନେଇ ଶ୍ରୀ ନନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ନନ୍ଦ, ଯିଏକି ଉତ୍କଳିକା କୋଲକାତା ଶାଖାର ପରିଚାଳକ ଭାବେ ଦାୟିତ୍ୱ ପାଳନ କରୁଛନ୍ତି। ଆମେ ଜାଣନ୍ତି ଯେ ହସ୍ତଶିଳ୍ପ ଏବଂ ତନ୍ତଶିଳ୍ପର ମେଳା କୋଲକାତାରେ ଚାଲିଛି, ଯାହାକି ବିଭିନ୍ନ ଭାଷାଭାଷୀଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇଛି। ଆମେ ସାର୍ଙ୍କୁ ପଚାରିବା ଯେ ଆପଣଙ୍କ ନେତୃତ୍ୱରେ ଆଜି ଏଇ ମେଳା ହେଉଛି ଏବଂ ଏହାର ଗ୍ରହଣଯୋଗ୍ୟତା କେତେ? ସାର୍,
8 ମାସ ହେଲା କାରିଗରମାନେ ବହୁତ ହଇରାଣରେ ଚଳୁଥିଲେ। ସେମାନେ ଘରୁ ବାହାରି ପାରୁନଥିଲେ କିମ୍ବା କୌଣସି ବାହାରର ବାୟର ଆସିକି ତାଙ୍କ ପାଖରେ ଜିନିଷ କିଛି କିଣି ପାରୁନଥିଲେ। ତେଣୁ ମୁଁ ଭାବିଲି କାରିଗରଙ୍କୁ ବାହାରକୁ ଆଣିଲେ କିଛି ବିକ୍ରି ହେଲେ ସେମାନେ ଡାଇରେକ୍ଟ ପଇସା ପାଇପାରିବେ। କିନ୍ତୁ ବର୍ତ୍ତମାନ ମେଳା ମାଧ୍ୟମରେ ବାହାରେ ତ କିଛି କରିବା ସମ୍ଭବ ନୁହଁ। ତେଣୁ ମୁଁ ମୋ ଶାଖା ଭିତରେ 11 ଜଣ କାରିଗରଙ୍କୁ ନେଇକି ଏଇ ମେଳାଟା ଆରମ୍ଭ କରିଛି।
ବିଶେଷ କରି କେଉଁ ଶିଳ୍ପକଳା ବା ହସ୍ତଶିଳ୍ପ ଏଠିକି ଯୋଗ ଦେଇଛନ୍ତି ବା କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ଶିଳ୍ପୀମାନେ?
ହଁ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି ଶିଳ୍ପୀମାନେ। ଏଥିରେ ମୁଖ୍ୟତଃ ରୂପାର ତାରକସି, ଇଏ ପୁରୀର ଆପ୍ଲି କାମ, ପିତ୍ତଳ କାମ, ଢୋକରା କାମ, ଟ୍ରାଇବାଲ୍ ଆର୍ଟ, ପେଣ୍ଟିଂ କାରିଗର, ନୂଆପାଟଣାର କାରିଗରମାନେ ଯେଉଁମାନେ ୱିଭର ଭଲ, ଏମିତି ସବୁ ରେଡ଼ିମେଡ଼।
କେଉଁ ଶିଳ୍ପର ଗ୍ରହଣଯୋଗ୍ୟତା ଅଧିକ ଏଠି?
ରୂପାର ବହୁତ ବହୁତ ଭଲ ଅଛି। ପଥରର ମଧ୍ୟ ବହୁତ ଭଲ ଡିମାଣ୍ଡ ଅଛି। ପଥର କାରିଗରମାନଙ୍କର ସେମାନଙ୍କର ଜିନିଷକୁ ବହୁତ ଆଦୃତ କରୁଛନ୍ତି ଲୋକ।
ସାର୍, ଅଭିଯୋଗ ହୁଏ ଯେ ଶିଳ୍ପୀମାନେ ଯଥାଯଥ ପାରିଶ୍ରମିକ ପାଆନ୍ତିନି ବା ସୁଯୋଗ ପାଆନ୍ତିନି। ଏଇ ଅଭିଯୋଗ କ'ଣ ସତ୍ୟ ନା ଆର କେତେଟା ବାସ୍ତବତା ଅଛି?
ନାଇଁ, ଉତ୍କଳିକାରେ ସେମିତି କୌଣସି ପ୍ରକାର ଆମେ କରେଇ ପାରିବୁନି। ଯେହେତୁ ଏଇଟା ସରକାରଙ୍କର ଅନୁଷ୍ଠାନ, ସେମାନେ କାରିଗର ଯେଉଁ ରେଟ୍ରେ ଦେଉଛନ୍ତି ଆମେ ସେଇ ରେଟ୍ରେ ବିକ୍ରି କରିକି ତାକୁ ସେମିତି ପଇସା ଦେଇ ଦେଉଛୁ ସାଙ୍ଗେ ସାଙ୍ଗେ।
ସାର୍, ଆପଣ ଯେଉଁ ଟାର୍ଗେଟ୍ ନେଇଥିଲେ ଏଠି କଲିକତାରେ ଏଇ ପ୍ରଦର୍ଶନୀ କରିବା ପାଇଁ, ସେଟା କ'ଣ ଫୁଲଫିଲ୍ ହେଇଛି?
ନାଇଁ, ସେମାନଙ୍କର 7.5 ଲକ୍ଷ ଟଙ୍କା ବିକ୍ରି ହେବା କଥା, କିନ୍ତୁ କୋଭିଡ଼ ଲାଗି କଷ୍ଟମର ବହୁତ ଆସିପାରୁନାହାନ୍ତି। ଆମେ ତଥାପି ଚେଷ୍ଟା କରୁଛୁ, ନ୍ୟୁଜ୍ ପେପର ମାନଙ୍କରେ ଦେଉଛୁ, ଯାହା ହୋର୍ଡ଼ିଂ ଲଗେଇଛୁ, ଗେଟ୍ରେ ବ୍ୟାନର ଲଗେଇଛୁ, ସବୁ ପ୍ରକାର ଉଦ୍ୟମ କରୁଛୁ, କିନ୍ତୁ କଷ୍ଟମର ନ ଆସିବେ ବୋଲେ ଆମେ କ'ଣ କରିପାରିବୁ ଆଉ ସେମାନଙ୍କୁ?
ଏଇ କୋଭିଡ଼ ପରିସ୍ଥିତି ଯୋଗୁଁ ଆପଣ ଏଇ ଦକ୍ଷିଣାପନ୍ନରେ ଏଇ ମେଳାର ଆୟୋଜନ କରିଛନ୍ତି ନା ଏମିତି ପ୍ରତିବର୍ଷ ଧରି ଏଇ ମେଳାର ଧାରାବାହିକତା ରହିଥାଏ?
ନାଇଁ, ଆମେ ବିଭିନ୍ନ ଗ୍ରାଉଣ୍ଡ କିମ୍ବା ବଡ଼ ହଲ୍ରେ କରୁ, କିନ୍ତୁ ବର୍ତ୍ତମାନ କୋଭିଡ଼ ସମୟରେ ବହୁତ କଟକଣା ଥିବାରୁ ଆମେ ବ୍ରାଞ୍ଚରେ କରିବାଟା ଭଲ ମନେ କଲୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।